ସାଙ୍ଗମାନେ ଦେଖନ୍ତୁ, ଏ ପିଲାଟା ମୋତେ କିଛି କାମ କରିବାକୁ ଦଉନି। ଶୁଆଇଥିଲି, ସେ ଗଡ଼ି ଗଡ଼ି ପଛକୁ ପଛକୁ ହେଇକି ତଳକୁ ପଳେଇ ଆସିଲାଣି। କ'ଣ କରିବି ତାକୁ ତ କିଏ ଧରିବାକୁ ହେଲେ ନାହିଁ। ମୁଁ ସେପଟେ କପଡ଼ା ଧୋଉଛି, ତଳେ ଆସିକିରି କାନ୍ଦୁଛି। ତ ଅଧା କପଡ଼ା ଧୋଇକିରି ତାକୁ ଧରିବାକୁ ପଡ଼ିଲା। ଦେଖନ୍ତୁ ମୋ କପଡ଼ା କେମିତି ଧୋଇଛି। ଏଠି ଅଧା ଧୋଇକି ରଖିଛି, ସେପଟେ ମୋରିରେ କପଡ଼ା ପଡ଼ିଛି। ଆହୁରି ଆହୁରି ଧୋଇବି, କେବେ ଗାଧେଇବି? ଟାଇମ୍ ଆସିକିରି କେତେଟା ହେଲାଣି? 12ଟା ଟାଇମ୍ ହେଲାଣି। ଗାଧେଇବି, ଆହୁରି ଖାଇବି। ଏଇଠି ଝିଅ ତାର ଖାଇକିରି ଶୁଙ୍କୁଟି ପକେଇ ଦେଇକିରି ପଳେଇଛି। ସିଏ ବୁଲିବାକୁ ପଳଉଛି। କୋଉ କଥା କହିଲେ ବି ଶୁଣୁନି। ପିଲାଟାକୁ ଦେଖିଲେ ମୁଁ ଏପଟେ କାମ କରିବି ଗଲା ଆଡ଼ୁ। ଛୁଟି ଅଛି ତାର, ଆଜି ଶନିବାର। କଥା ଶୁଣୁନି, କ'ଣ କରିବି? ପିଲାଟାକୁ ଧରିକି କାମ କରିବାକୁ ପଡ଼ୁଛି। ତ ଛୋଟ ପିଲାକୁ କ'ଣ କହିବି? ଏ ରହୁନି, କାନ୍ଦୁଛି। ଚାଲ ବାବୁ, ଖେଳ କରିବା। ହଁ, ଆଉ ମମି ଗାଧୁ କରିବନି କି? କପଡ଼ା ଧୋଇବନି ମମି? ନା ଏ ବାବା, କିନ୍ତୁ ଅନଉଛି। ଚାଲ ବାବା, ଶୋଇପଡ଼ିବ। ଚାଲ ଶୋଇପଡ଼ିବ ମୋ ଧନ। ହଁ, ତାପରେ ମୋ ପିଲା ଶୋଇଅଛି। ମମି ଗାଧୁ କଲିଆ, ହାମୁ ଖାଇବା, ହାମୁ ଖାଇବନି ମମି? ହୁଁ, ଦେଖ ଦେଖିଲୁ। ଆବା କରିଦେଲୁ, ଆବା କରିଦେଲୁ, ଆବା କରିଦେଲୁ, ଆବା କରିଦେଲୁ, ଆବା। ସେଇଟା ଉପରେ କାହା ଅନଉଛି? କିଏ ଅଛି ଉପରେ? ଗଲୁ, ଦିଦିକି ଡାକିବୁ। ଯିବୁ, ଦିଦିକି ଡାକିବୁ। ଚାଲ, ଏବେ ବାବୁକୁ ଶୁଆଇଦେବି, ଯିବି ସବୁ କପଡ଼ା ଧୋଇକିରି ଗାଧେଇବା। Bye bye, tata, bye bye.